ଟିକେ ରହୁଛି। ଏଇଟା ବଢ଼ିଆ ଲାଗୁଛି ତ। ହଁ, ଏଇଟା କେଉଁଠୁ ଆଣିଥିଲୁ? ଆଣି ଦେଖିବା।
ଶ୍ରୀ ସାଇ ମିକ୍ସଚର।
ବଢ଼ିଆ ଟେଷ୍ଟ ଯେତେବେଳେ ଅଛି, ଟିକେ ଚାଲ ତାଙ୍କ କମ୍ପାନୀ ଆଡ଼େ ଯିବା, କେମିତି କ'ଣ ତିଆରି କରୁଛନ୍ତି ଦେଖିବା। ଫ୍ୟାକ୍ଟ୍ରିର ବିଷୟରେ ସବୁ ବୁଝେଇଥିଲେ। ଆଜି ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ଆମେ ଆସିଛନ୍ତି, ସେଟା ଏକ ଏଇ ଟାଉନ୍ ଉପରେ ଅବସ୍ଥିତ ଶ୍ରୀ ସାଇ ଟି ଏବଂ ନମକିନ୍। ତା ଭିତରେ ବି ଅଛି ଗୋଟେ ମିକ୍ସ ଫ୍ୟାକ୍ଟ୍ରି ଟାଇପ୍ର। ଗୋଟେ ନୂଆ ଷ୍ଟାର୍ଟଅପ୍ଟେ ବଢ଼ିବା ପାଇଁ ଏଇଟା ହେଉଛି ଏକ ନମୁନା। ଏବଂ ଏଥିରେ ମିକ୍ସଚର୍ ବି ତିଆରି ହେବ, ବିଭିନ୍ନ ପ୍ରକାର ସଲ୍ଟେଡ଼ ଜିନିଷ ବି ତିଆରି ହେବ ଏବଂ ଚାହା ବି ଦିଆହେବ। ଗୋଟେ କମ୍ପାନୀ ଭିତରୁ ସବୁ ଆସିବ। ଆମେ ଦେଖିବା ଗୋଟେ ମିକ୍ସ ଫ୍ୟାକ୍ଟ୍ରି କେମିତି ତିଆରି ହେଉଛି ଏବଂ ଏହାର କ୍ୱାଲିଟି ଉପରେ ଆମେ ଟିକେ କଥାବାର୍ତ୍ତା ହେବା। ଇଏ ଏଇଟା ଆଜ୍ଞା। ଏଇ ଯେଉଁ ପ୍ୟାକିଂ ସିଷ୍ଟମଟା ହେଉଛି, ଏହାର ବହୁତ ମହତ୍ତ୍ୱପୂର୍ଣ୍ଣ। ଏ ଯେଉଁ ଶ୍ରୀ ସାଇ ନମକିନ୍, ଏଥିରେ ପ୍ୟାକିଂଟା ଗୋଟେ କପ୍ରେ ହେଉଛି। ଆପଣ ଆମେ ଯେଉଁ ନେଉଥିଲେ, ପଲିଥିନରେ ନେଉଥିଲେ, ପଲିଥିନରେ ନେଇକି ତାକୁ ଘରେ ରଖି ପୁଣି ଆଉ ଗୋଟେ ଡବାରେ ପୁରଉଥିଲେ। ତା ଭିତରେ କ'ଣ ହେଉଥିଲା? ହାୱା ଲାଗିଯାଉଥିଲା, ଲାଗିଯିବା ପରେ ନରମ ହେଇଯାଏ। ସେଥିପାଇଁ ଏଇ ଯେଉଁ ପ୍ୟାକିଂଟା ୟା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଇ ଯେଉଁ ପ୍ୟାକିଂ ଦ୍ୱାରା ଜଣେ ନେଇକି ବହୁତ ଦିନ ପର୍ଯ୍ୟନ୍ତ ଘରେ ରଖିପାରିବ ଏବଂ ଏ ଡବାକୁ ବିଭିନ୍ନ ଅଲଗା କାର୍ଯ୍ୟରେ ବି ବ୍ୟବହାର କରିପାରିବ, ଯଥା ମସଲା ରଖିବା, ଅନ୍ୟାନ୍ୟ ଜିନିଷ ବି ରଖିହେବ। ଏଇଟା ଆଉ ଗୋଟେ ପ୍ରଡ଼କ୍ଟ ଏଇଠି ତିଆରି ହେଇଛି। ପଡ଼ିଯିବ ରେ ବାବୁ, ଧଇଲ। ଏଇଟା ଗୋଟେ କଡ଼କଡ଼ି, ୟାର ବି ଲମ୍ବାଳିଆ ପ୍ୟାକିଂ ଅଛି। ମିକ୍ସଚର୍ ଆଉ ଟିକେ ବଡ଼ ପ୍ୟାକିଂ ଅଛି। ବିଭିନ୍ନ ପ୍ରକାର ବ୍ୟାଗ୍ କପ୍ ଟାଇପ୍ର ଅଛି, ଯେଉଁଟାକି ୟା ଦେହରେ ପ୍ୟାକିଂ ହେଉଛି। ଯେଉଁ ପ୍ୟାକିଂ ମେସିନ୍ଟା ହେଉଛି, ଏଇଟା ପାୱାର ପ୍ରେସ୍ କରିକି ଇଲେକ୍ଟ୍ରିକ୍ ହେଉଛି। ୟା ଦେହରେ ପୁରା ଏକଦମ ଏୟାର ଟାଇଟ୍ ଅଛି ଏବଂ ଏୟାରଟା ବାହାରକୁ ଯିବନି। ମୁଖ୍ୟ ଜିନିଷ ହେଉଛି ଏହାର ପ୍ୟାକିଂ। ଏହା ଦୃଷ୍ଟିରୁ ଏହାର କ୍ୱାଲିଟି ଯାହା ଆଜି ଅଛି, ଆଜ୍ ଫ୍ରେଶ୍ ସବୁଦିନ ପାଇଁ ସେଇଟା ରହିବ। ଏଇଟା କି ମେସିନ୍ ବାବା? ଏଇଟା ଆଉ ଗୋଟେ ମେସିନ୍ ଅଛି ଏଇପଟ ସାଇଡ଼୍ରେ। ଏଇଟା ହେଉଛି ଚୁଡ଼ାକୁ ସିଲ୍ ମାରୁଛି, ପ୍ୟାକିଂ କରୁଛି। ଏଇଭଳିଆ ପ୍ୟାକେଟ୍କୁ ବି ପ୍ୟାକ୍ କରି ହେଉଛି। ଏଇ ପ୍ରକାର ପ୍ୟାକେଟ୍ କାହିଁକି କରାହେଉଛି ନା, ଏଇଟା ଆହୁରି ବି କିଛି କଷ୍ଟମର୍ ଅଛନ୍ତି ବା ଦୋକାନୀ, ସେମାନେ ଏଇ ଟାଇପ୍ର ଜିନିଷ ଆବଶ୍ୟକ ହେଉଛନ୍ତି, କରୁଛନ୍ତି। ବେସିକାଲି ଏଇ ପ୍ୟାକିଂଟା ହେଉଛି ଆଜି ଡିମାଣ୍ଡ ଅଛି। ପ୍ୟାକିଂ ହେଇସାରିଲା ପରେ ତାକୁ ଆଣିକି ପୁଣି ଏଇଭଳିଆ ପେଟିରେ ତାକୁ ଥାକ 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 କରିକି ରଖାହେଉଛି। ରଖା ହେଇସାରିଲା ପରେ ଏଇଠି ଲେଖା ହେଇଛି ଶ୍ରୀ ସାଇ ଟି ନମକିନ୍, 400 ଗ୍ରାମ, 36 ପିସ୍, 14 କେଜି। ଗୋଟେ ପେଟି 14 କେଜି ହେଉଛି। ତାମାନେ ଗୋଟେ ଟାଟା ଏସିରେ ୟାକୁ ଆମେ ଲୋଡ଼୍ କରିକି ଗୋଟେ ଦୋକାନରେ ଆମେ ଦେଇପାରିବା। ସବୁ କଥା ମୁଁ କହିବାର ମାନେ ହେଉଛି, ଆମର ଖର୍ଚ୍ଚ କେତେ, ଲାଭ କେତେ, ଏସବୁ ଜିନିଷ ଆମକୁ ହିସାବ କରିବା କେତେ କମ୍ ଜିନିଷରେ ହେଇପାରୁଛି। ଗୋଟେ ଟାଟା ଏସିରେ 3 3 6, 3 9, 10, 12, 13, 14, ପାଖାପାଖି 20-25 ପେଟି ପଳାଇବ। ଏବଂ ଦେଖିବା ପ୍ୟାକିଂ କେମିତି ହେଇଛି। ଏଇ ପେଟିରେ ଏଇଗୁଡ଼ାକ ପଶିଛି ଏଇଭଳିଆ। ଏଇଭଳିଆ ପଶି ସାରିଲା ପରେ ତାକୁ ଆଣିକି ଏଇଠି ତାକୁ ରଖାହେଇଛି। ଏବଂ ଏଇ ଯେଉଁ ସାଇଜ୍ ଅଛି, ୟାଠୁ ବି ବଡ଼ ସାଇଜ୍ ଅଛି। ସେ ବଡ଼ ସାଇଜ୍ଟା ବିଭିନ୍ନ ପ୍ରକାର ସାଇଜ୍ ନେଇକି ସେ ପେଟିରେ ଧରୁଛି। ଆଉ ପ୍ରଥମରୁ ଯେଉଁ କଥା କହିଥିଲେ ଯେ ଓଡ଼ିଆ ପୁଅଟେ ମଣିଷ ହେବ, କାମ କରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ସେଇ ପର୍ପଜ୍କୁ ଲକ୍ଷ୍ୟ କରିକି ଆଜି ଯେଉଁ ଭାଇମାନେ ଏଠି ମିଶିଛନ୍ତି, କାମ କରୁଛନ୍ତି, ଶ୍ରୀ ସାଇ ଯେଉଁ ସ୍ନାକ୍ସ କମ୍ପାନୀ ହେଇଛି, ଏମାନେ ୟାଙ୍କର ଲକ୍ଷ୍ୟ କ'ଣ, ଏମାନେ କ'ଣ ସେଇ ଲକ୍ଷ୍ୟରେ ଅଛନ୍ତି, କେତେ ରୋଜଗାର ଦେଇଛନ୍ତି, କ'ଣ ତାଙ୍କର ଲକ୍ଷ୍ୟ, ଆମେ ଟିକେ ଆସନ୍ତୁ ଶୁଣିବା। ଭାଇ, ନାଁ ଟିକେ କହିବେ।
ମାଇସେଲ୍ଫ ରାଜେନ୍ଦ୍ର ପ୍ରସାଦ ପତି। ମୁଁ ଏଇଟାରେ ମାର୍କେଟିଂ ସେଲ୍ସ ମ୍ୟାନେଜର ଭାବରେ କାମ କରୁଛି। ବହୁତ ଖୁସି ଲାଗୁଛି। ୟାର କ୍ୱାଲିଟିଟା ଉପରେ ମୋତେ ବହୁତ ଜଜମେଣ୍ଟ କରିକି ମୁଁ ଦେଖିଲି, ବହୁତ ଫାର୍ ବେଟର୍ ଅଛି। ତେଣୁ ମୁଁ ଏଇଟାରେ ମନ ବଳେଇକି କାମ କରୁଛି। ନିଜ ଗୋଡ଼ରେ ନିଜେ ଠିଆ ହେମି, କିଛି ଲେବରମାନଙ୍କୁ ନେଇକି ତାଙ୍କୁ ପେଟ ପୋଷିବାର ସମୟ ସହାୟତା ହେବ। ଆଉ ଯେଉଁ ପିଲାମାନେ ଓନର୍ ହେଇଛନ୍ତି, ସେମାନଙ୍କର ଏ ଯେଉଁ କାର୍ଯ୍ୟଶୀଳତା ଭଲ ମନ୍ଦ ସବୁଗୁଡ଼ାକୁ ଖୁସି। ତାଙ୍କୁ ଭଗବାନ କୋଟି ପରମା ଦିଅନ୍ତୁ। ଏ କମ୍ପାନୀ, ଶ୍ରୀ ସାଇ କମ୍ପାନୀ କେମିତି ଇମ୍ପ୍ରୁଭ୍ ହେଉ ଆଗାମୀ ଦିନରେ, ସେ ମୋର ଲକ୍ଷ୍ୟ ରହିଛି। ଏ କମ୍ପାନୀର 50 ଏମ୍ପ୍ଲୟି 2 ମାସ ଭିତରେ ମୁଁ ନିଯୁକ୍ତି ଦେବାର ଚାନ୍ସ ମଧ୍ୟ ରହିଛି। ପର ଡେ ମାର୍କେଟରୁ 2 ଲକ୍ଷ ଟଙ୍କା କଲେକ୍ସନ୍ କରିବାର ମଧ୍ୟ ମୋର ପ୍ରୟାସ ଜାରି ରଖିଛି।
ମୋତେ ଖାଲି କୁହନ୍ତୁ, ଆପଣଙ୍କର କ୍ୱାଲିଟି ଉପରେ କ'ଣ, ଆପଣ ଯେମିତି ହଳଦୀରାମ ହେଲା, ବିଭିନ୍ନ ପ୍ରକାର କମ୍ପାନୀ ସବୁ ଆସିକି, ସମ୍ରାଟ ମିକ୍ସଚର କଟକରୁ ଆସୁଛି, ଏଇଠି ଆପଣଙ୍କ କ୍ୱାଲିଟି ଉପରେ କ'ଣ ତାଙ୍କୁ ଚ୍ୟାଲେଞ୍ଜ କ'ଣ ଆପଣଙ୍କର ତାଙ୍କ ପ୍ରତି?
ଚ୍ୟାଲେଞ୍ଜ ମୁଖ୍ୟତଃ ମୁଁ ପ୍ରଡ଼କ୍ଟର ଯେଉଁ ଆଇଟମ୍ ଉପରେ ନେଇକରି ରାଇସ୍ ପାଉଡ଼ର ୟା ଦେହରେ ଇନକ୍ଲୁଡ଼ିଂ କରିବା ନେଇ ମାର୍କେଟରେ ହଳଦୀରାମ ହେଉ କି ଆପଣଙ୍କର ରୁଚକ ହେଉ, ଯେତେ ପ୍ରକାର ଆପଣଙ୍କର କମ୍ପାନୀ ମିନି ଇଣ୍ଡଷ୍ଟ୍ରି ହେଉ କି ବିଗ୍ ଇଣ୍ଡଷ୍ଟ୍ରି ହେଉ, ସେମାନଙ୍କ ସହିତ ମୁଁ ଟାଲି ଦେଇକି ମୁଁ ତାଙ୍କ କଥାକୁ ଲକ୍ଷ୍ୟ ନାହିଁ। ମାର୍କେଟରେ ମୁଁ କମ୍ପ୍ଲେନ୍ ରିସିଭ୍ କରୁଛି ଯେ ଅନ୍ୟ କମ୍ପାନୀର ପ୍ରଡ଼କ୍ଟ କ୍ୱାଲିଟିକୁ ନେଇକି ଆମକୁ ଫଲ୍ଟ କୁହନ୍ତୁ, ଆମର ସର୍ଟ ଆଉଟ୍ କରିବା ପାଇଁ ଆମେ ଟ୍ରାଏ କରିମୁ। ସମସ୍ତଙ୍କ ଉପରକୁ ଆମେ ଯିବା ପାଇଁ ଚେଷ୍ଟା କରିମୁ କ୍ୱାଲିଟିରେ।
ଠିକ୍ ଅଛି। ତ ଆମେ ଗୋଟେ ଧର 1 କେଜିର ଜଣେ ମିକ୍ସଚର ଏଭରେଜ୍, ଯେଉଁଟା ଅଲଗା କମ୍ପାନୀର ରେଟ୍ ଅନୁସାରେ ତାଙ୍କ ରେଟ୍ କେତେ, ଆପଣ କେତେ ରେଟ୍, କଷ୍ଟମରକୁ କେତେ ଟଙ୍କା ପଡ଼ୁଛି?
ଅନ୍ୟ କମ୍ପାନୀର ରେଟ୍ ଠାରୁ ଆମର ପର୍ 400 ଗ୍ରାମ ପ୍ୟାକେଟ୍ ଉପରେ ଆମେ 3 ଟଙ୍କା 4 ଟଙ୍କା କଷ୍ଟ ନା କଷ୍ଟରେ ଆମର ଅଛି, କାହିଁକିନା ମୋର କ୍ୱାଲିଟିଟାକୁ ମୁଁ ଜଗୁଛି।
ଏ କାର୍ଯ୍ୟକ୍ରମ କେବେଠୁ ଆପଣ ଆରମ୍ଭ ହେଲାଣି, ଏଇଟା କହିଲେ ଟିକେ।
ଇଏ 3 ବର୍ଷ ପାଖାପାଖି ହେଇଯିବ, ଆମର ପ୍ରୟାସ ଜାରି ରହିଛି।
ଜାଗାକୁ ଆପଣ ପଠେଇଲେଣି?
ପ୍ରାୟ ଆମର 10ଟା 12ଟା ଡିଷ୍ଟ୍ରିକ୍ଟ କଭର କରିଗଲାଣି। ଲୋକାଲ୍ ମାର୍କେଟ ଆମେ ଏଇ 3-4 ମାସ ଡିଷ୍ଟ୍ରିବ୍ୟୁଟର ଆଜ୍ଞା।
ଡିଷ୍ଟ୍ରିବ୍ୟୁଟର ଜିଲ୍ଲା ୱାଇଜ୍? ଆଚ୍ଛା, ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ ଆଉ ରିଟେଲ ପ୍ରାଇସ୍?
ନିଶ୍ଚିତ 2-4 ଟଙ୍କା କମ୍ ଡିଫରେନ୍ସ ରହିବ।
ଆପଣ ନେଇକି ମେଟେରିଆଲ ଡିଷ୍ଟ୍ରିବ୍ୟୁଟରକୁ ଦେଲେ?
ଆଜ୍ଞା।
ଡିଷ୍ଟ୍ରିବ୍ୟୁଟର ଦେଲା ଦୋକାନୀ?
ଦୋକାନୀକି।
ଆଚ୍ଛା, ଯଦି କିଛି ଦୋକାନୀ ଆସିକି ନେଉଛନ୍ତି, ତାକୁ କ'ଣ ଦେଉଛନ୍ତି କି ଆପଣ, ନା ରେଟ୍ ଅଲଗା ରହୁଛି?
ନା, ରେଟ୍ ରିଟେଲ୍ ଗୋଟେ କଷ୍ଟ ରହିବ, ଡିଷ୍ଟ୍ରିବ୍ୟୁଟର ରେଟ୍ ନିଶ୍ଚିତ ଡିଫରେନ୍ସ ଟିକେ ରହିବ। ଡିଷ୍ଟ୍ରିବ୍ୟୁଟର ଯିଏ ସେ 1 ଲାଖ ଟଙ୍କାର ନେଲା ଯେତେବେଳେ, ଇଏ ଯେତେବେଳେ ରିଟେଲ୍ କାଉଣ୍ଟର 10,000 ନେବ, ସେ ରେଟ୍ ନିଶ୍ଚିତ ତାକୁ ଟିକେ ଦେଇତେ ପଡ଼ିବ ନା ଚିପ୍ରେ।
ନିଶ୍ଚିତ ଭାବରେ ଭାଇ ଯେଉଁ କଥା କହିଲେ, ବାହାରୁ ଯେଉଁ ଓଡ଼ିଆ ପିଲା ଆସିକି ଏଠି କାମ କରୁଛନ୍ତି ନିଜର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ, କିଛି ନହେଲେ ବି 50 ଲୋକଙ୍କୁ ଏଇ ଶ୍ରୀ ସାଇ ସ୍ନାକ୍ସ ତରଫରୁ ଏନଗେଜମେଣ୍ଟ ଦିଆହେଇଛି। ଆଉ ଗୋଟେ ନେକ୍ସଟ ଲକ୍ଷ୍ୟ ହେଉଛି ଯେ ଏଇ ଯେଉଁ ଓଡ଼ିଶା ମାର୍କେଟରେ ଓଡ଼ିଆ ପୁଅଟେ ତା'ର ଛାତି ଫୁଲେଇକି ଛିଡ଼ା ହେଉ, ଆମରି ମିକ୍ସଚର୍ ଯାଇକି ସେଇ କଲିକତାରେ ବିକ୍ରି ହେଉ, ସେଇ ବିକାନେରରୁ ଯାଇକି ଯେଉଁ ମିକ୍ସଚର୍ ଏଠିକି ଆସୁଛି, ଏଇ ମିକ୍ସଚର୍ ସେଠିକି ଯାଉ, ଧୀରେ ଧୀରେ କ୍ୱାଲିଟି ବଢ଼ୁ, ଲକ୍ଷ୍ୟ ହେଉଛି ଏଇଆ। ଏବଂ ମୋତେ ଖାଲି ଗୋଟେ କଥା ଶେଷରେ କହିବେ, ଯଦି ଏଇ ମିକ୍ସଚର୍ ସେଟଅପ୍ ଏବଂ ତା'ର ଇଏ ଟୋଟାଲର ପ୍ରଡ଼କ୍ସନ୍ର ଖର୍ଚ୍ଚ କେତେ ଆସିଲା ଏବଂ ଆପଣ ମନ୍ଥଲି ୟା ଭିତରେ କେତେ ଆପଣ ଭାବିପାରୁଛନ୍ତି କମ୍ପାନୀକୁ ଲାଭ ହେଉଛି?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଆପଣ କଲେ, ଆପଣଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ। ଜିନିଷ ହେଉଛି କ୍ୱାଣ୍ଟିଟି, କ୍ୱାଣ୍ଟିଟିରୁ ପ୍ରଡ଼କ୍ସନ୍, ପ୍ରଡ଼କ୍ସନ୍ରୁ ଏକ୍ସପେଣ୍ଡିଚର୍ ଆସିଯିବ। ତେଣୁ ଆମେ ଯଦି କହିବା ପର୍ ଡେ ଆମେ 1 କୁଇଣ୍ଟାଲ ମାଲ କାଢ଼ିବା, ସେଇ ଅନୁସାରେ ଆମ 1 କୁଇଣ୍ଟାଲର କଞ୍ଚା ମେଟେରିଆଲ୍ ଆଣିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଆମକୁ ପ୍ରଡ଼କ୍ସନ୍ଟା ସେଇ ଅନୁସାରେ ହେବ। ତେଣୁ ଆମର ଯେତେବେଳେ ବଡ଼ ଆମାଉଣ୍ଟଟାକୁ ନେବା, ପ୍ରଡ଼କ୍ସନ୍ ପର୍ ଡେ 5 କୁଇଣ୍ଟାଲ କରିବା, ତେଣୁ ଆମର ଏକ୍ସପେଣ୍ଡିଚର୍ ହାଇ ହେବ। ତେଣୁ ଆମକୁ ପ୍ରଡ଼କ୍ସନ୍ ଅଧିକା କାଢ଼ିବାକୁ ପଡ଼ିବ। ମାର୍କେଟକୁ ଆମେ ଅଧିକା ମାଲ ଦେବା ପାଇଁ ପ୍ରୟାସ ରଖିଛୁ। ତେଣୁ ଆମେ ହାଇ ଆମାଉଣ୍ଟରେ।
ଯଦି ଦିନକୁ 3 କୁଇଣ୍ଟାଲ ମାଲ ବାହାରେ, ବାହାରି ପାରିବ କି?
ଆଜ୍ଞା, ବେଶୀ ବାହାରିବ।
3 କୁଇଣ୍ଟାଲ ବାହାରିଲେ କେତେ ଖର୍ଚ୍ଚ ହେବ, ଲାଭ କେତେ ବାହାରିବ?
ଦେଖନ୍ତୁ ଆଜ୍ଞା, 3 କୁଇଣ୍ଟାଲ ଆମେ ପର୍ କୁଇଣ୍ଟାଲ ଉପରେ ବର୍ତ୍ତମାନ 11,000 ଭିତରେ ଆମର ଖର୍ଚ୍ଚ ହେଉଛି ଖାଲି ମେଟେରିଆଲଟା, ପ୍ଲସ୍ ଆପଣଙ୍କର ଷ୍ଟିକରିଂ ରହୁଛି, ପ୍ୟାକେଜର ଚାର୍ଜେସ୍ ରହୁଛି, ଟ୍ରାନ୍ସପୋର୍ଟିଂ ରହୁଛି। ଏମିତି ଆସିଗଲେ ଆମକୁ ପର୍ କେଜି ଆପଣଙ୍କର 124, 22 ଭିତରେ ଆସିଯାଉଛି। ତେଣୁ ଆମେ ମାର୍କେଟରେ ଆମେ 135ରେ କେଜି ପର୍ କେଜି ସେଲ୍ ଦେଉଛୁ।
ଏତେ ଅଳ୍ପ ପଇସା ରଖିକି?
କାହିଁକି ନା ବର୍ତ୍ତମାନ ମାର୍କେଟକୁ ଆମକୁ ଧରିବାର ଅଛି ଆଜ୍ଞା। ଆମେ ଯଦି ଫାର୍ଷ୍ଟ ଟାଇମ୍ରୁ ଆମେ ଯଦି ଅଧିକା ପ୍ରଫିଟେବୁଲ୍ ଆଶା ରଖିବୁ, ତେଣୁ ମାର୍କେଟକୁ ଆମେ ଧରିପାରିବୁନି ଆଜ୍ଞା। ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ, ଚିପ୍ ରେଟ୍ରେ ଆମେ ଦେଉଛୁ ମାର୍କେଟକୁ। ଗୋଟେ ବର୍ଷ ଆମକୁ କଷ୍ଟ ହେଉ ବରଂ, ଗୋଟେ ବର୍ଷ ପରେ ଆମେ ତା'ର ଫଳ ଆଶା କରିମୁ କେମିତି ଆଗେ ଆଗକୁ ଆମେ ଭଲ।
ଅଳ୍ପ ପଇସା ପ୍ରଫିଟ୍ ରଖିକି ଆପଣ ମାର୍କେଟରେ ଆପଣ ଛାଡ଼ୁଛନ୍ତି।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ ପଣ୍ଡା ବାବୁ।
ଠିକ୍ ଅଛି।
ପତି ବାବୁ। ତ ଆପଣମାନଙ୍କୁ ଅନୁରୋଧ, ଏଇ ଯେଉଁ ଶ୍ରୀ ସାଇ ଟି ଆଣ୍ଡ ନମକିନ୍କୁ ଆମେ ଏଇ ମାର୍କେଟରେ ଛିଡ଼ା କରାଇବା ପାଇଁ, ଯେଉଁଠି ଆମେ ଦେଖିବା ପ୍ରାୟ ସବୁ ଦୋକାନରେ ଟାଉନରେ ଆଭେଲେବୁଲ୍ ଅଛି। ଆମେ ତାଙ୍କର ଡବାର ଆକୃତି ବହୁତ ଭଲ ଅଛି, ମୁଁ ଆପଣଙ୍କୁ ଦେଖାଇଥିଲି। ତାଙ୍କର ଯେଉଁ ଡବା ଗୁଡ଼ିକ ସାଇଜ୍ର କରିଛନ୍ତି, ଏଇ ଡବା ସାଇଜ୍ ଗୁଡ଼ିକ ଏଇଟା ଯେମିତି 400 ଗ୍ରାମ ନା ଏଇଟା?
ହଁ।
ଏଇଟା 400 ଗ୍ରାମ, ଏଇଟା
250, 250।
250 ଗ୍ରାମ। କେଡ଼େ ସୁନ୍ଦର ଏବଂ ଛୋଟିଆ ଜାଗାଟିରେ ରହୁଛି, ଘରେ ନେଇକି ଜଣେ ଆରାମସେ ରଖିବ, କିଛି ଅସୁବିଧା ନାହିଁ। ତେଣୁ ଆମକୁ ଗୋଟେ ପ୍ରଡ଼କ୍ଟ ନେଲା ପରେ ଆମେ ଯେତେବେଳେ ନେଉଛନ୍ତି, ଜରି ଭିତରେ ସେ ଫୁର୍ସି ଯାଉଛି, ତା ଭିତରେ ଲାଇଟ୍ ପଡ଼ୁଛି ବା ପବନ ପଶିଯାଇଥିବ, ନରମ ହେଇଯାଇଥିବ ଏବଂ ତା ଭିତରେ ବେଳେବେଳେ କ'ଣ ଥାଏ, କିଛି ପୋକ ଜୋକ ବି ବାହାରନ୍ତି, ଫୁଟି ଯାଇଥାଏ ଜରି ଗୁଡ଼ାକ। ତେଣୁ ଏ ପ୍ୟାକିଂଟା ବହୁତ ହାର୍ଡ଼ ପ୍ୟାକିଂ ହେଇଛି, ମୋତେ ବହୁତ ଭଲ ଲାଗିଲା। ଧନ୍ୟବାଦ। ଆପଣମାନଙ୍କର ସହାୟତା ନିହାତି ଆବଶ୍ୟକ। ଆମେ ନିଜର ଏରିଆର ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଆମେ ତା'ର ହାତ ମୁଠାକୁ ଟାଣ କରିବା, ଆମ ସମସ୍ତଙ୍କର ଏଇଟା ଦାୟିତ୍ୱ। ଧନ୍ୟବାଦ।
ଆଉ ଟିକେ ଦିଅ, କହିଦିଏ ଅଛି ନା କଟିଗଲାଣି? ଯାହା ହଉ, ୟୁଟ୍ୟୁବ୍ର ଭାଇ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସେ ପ୍ରୟାସ ଜାରି ରଖନ୍ତୁ।
ଯେ ଉତ୍ସାହିତ କରନ୍ତୁ, ଯେଉଁ ମିନି ଇଣ୍ଡଷ୍ଟ୍ରି ହେଉ କି ବଡ଼ ଇଣ୍ଡଷ୍ଟ୍ରି ହେଉ, ସେମାନଙ୍କର ଉତ୍ସାହିତ ଏଇଭଳିଆ ଆହୁରି ଆଗକୁ ସେମାନଙ୍କୁ ନେବା ପାଇଁ ସାହାଯ୍ୟ କରୁ। ଓଡ଼ିଶାର ପ୍ରଥମତଃ ଟ୍ରାଏ ଆମେ କରିବା ଆମ ନିଜ ଗାଁ ହେଉ କି ନିଜ ସିଟି ପାଖରେ ସେମାନେ ପିଲାଙ୍କୁ କିଛି ନିଯୁକ୍ତି ଦେବା, ତାପରେ ଆମେ ବାହାର ଷ୍ଟେଟ୍ରୁ ଆଣିବା କି।